ଏମିତି ବି ମୃତ୍ୟୁ ଆସେ। କାହାର କେତେବେଳେ କେଉଁଠି ଜୀବନ ଯିବ କେହି ଜାଣି ପାରନ୍ତି ନାହିଁ। କିଏ ମେଡିକାଲରେ ତ କିଏ ଘରେ ଜୀବନ ହରାନ୍ତି। ଜଣେ ଚାଷୀ ନିଜ ବିଲକୁ କାମ କରିବାକୁ ଯାଇ ଜୀବନ ହାରିଥିବା ଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଧଳପୁର ବୁଢ଼ୀକଣ ଗ୍ରାମରେ। ଗ୍ରାମର ଜଗନ୍ନାଥ ଗାଈଗୌରିଆ, ବୟସ 50, ଯୁବକ ଜଣକ ସବୁଦିନ ପରି ଆଜି ମଧ୍ୟ ନିଜ ବିଲକୁ କାମ କରିବାକୁ ଯାଇଥିଲେ। କୌଣସି କାରଣବଶତଃ ଯୁବକ ଜଣକ ବିଲ ହିଡ଼ରୁ ଖସି ପଡ଼ିଥିଲେ। ଫଳରେ ଯୁବକ ଜଣକ ସେହି ଅବସ୍ଥାରେ ପାଣି ଭିତରେ ପଡ଼ି ରହିଥିଲେ ବୋଲି ପରିବାର ଲୋକେ କହିଛନ୍ତି। ଏପଟେ ସ୍ଥାନୀୟ ଲୋକ ଯୁବକଙ୍କ ଅବସ୍ଥାକୁ ଦେଖି ତୁରନ୍ତ ଉଦ୍ଧାର କରି ନିକଟସ୍ଥ ଧଳପୁର ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ହରଭଙ୍ଗା ଥାନା ପୋଲିସ ପହଞ୍ଚି ମୃତ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବୌଦ୍ଧ ପଠାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ବିଲରେ ପାଣି ଥିଲା, ପାଣି ଥିଲା ପରେ ପଡ଼ିଗଲା ପରେ ଉଠେଇ ପାରିଲା ନାହିଁ। ପାଣିରେ ପଡ଼ିକି ଦେଖିଲା ପରେ ଉଠେଇଗଲା, ମେଡ଼ିକାଲକୁ ଅଣା ହେଲା। ତାପରେ ତ ଡାକ୍ତର ମୃତ ଘୋଷଣା କରିକି କହିଲେ ଯେ ଆଉ ନାଇଁ ସେ ଏମିତି କଥା।